ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଉଛେ ସଣ୍ଡେ। ଏଇଟା ହଉଛେ ଆମର ସକାଳର ନାସ୍ତା। ମୋର୍ ବହେନ ଯାଇଥିଲା ଡ୍ୟୁଟି, ମୁଇଁ ସାଙ୍ଗେ ଯାଇଥିଲି। ଜଣେକେ ଇଞ୍ଜେକ୍ସନ୍ ଦେବାର ଥିଲା ଯେ ରିଟର୍ନ ହେଲା ବେଲେ ଏଇଟା ଆମେ ମା କସ୍ତୁରୀ ହୋଟେଲନୁ ବୁଲଡର ନେଇକିରି ଆସିଛୁଁ, ଗୁଲଗୁଲା ବରା। ଆଉ ପାଖେ ଯେନ୍ ଥାଲିନେ ମୋମୋଜ ଅଛେ, ସେଟା ଆମର୍ ନିଶା ବନେଇଛେ, ମୋର୍ ବେଟି ଛୁଆ। ହେଲେ ଏଇଟା ସମସ୍ତଙ୍କର୍ ଲାଗି ବାଢ଼ୁଛେ। ଆମର୍ ସବିତା ବାପାକେ ନି ଦେଇକେ ଚାରିଟା କିନା କେନ୍ତା ଅଛି ବୋଲୁଛେ, ହେଲେ ଦେଇଛେଁ କହୁଛେ। ହେଲେ ଏଇଟା ବାପା ଟିକେ କ୍ୟାମେରାଟା ଘୁମେଇଦେଲି। ତ ମୁଇଁ ଇନ 2 ଦିନଟେ ଭୁବନେଶ୍ୱରନେ ଥିଲି ଆଉ ଇ ସବୁ ଖାନା ପିନା ବହୁତ ମିସ୍ କରୁଥିଲି। ଇଟା ହୋଟେଲର ହେଲେ ବି କାଁ ହେଲା, ଆମର୍ ଏରିଆର ଏ। ଆଉ କେନ୍ଟା ଡାଇଜେଷ୍ଟ ହେଇପାରବା ଆଉ କେନ୍ଟା ଦେହ ଖରାପ ନି କରେ ଜାନିଛେଁ ମୁଇଁ ବୋଲି ଖାଇ ଦଉଛେଁ। ତ ସେନେ ମୋର୍ ଡାଇଜେଷ୍ଟ କରବାଟା ଖାନା ପିନା ମୁସ୍କିଲ୍ ଥିଲା ପୁରା। ତ ଆଜି ସଣ୍ଡେ ସ୍ପେଶାଲ୍ ନେ ଇଟା ବନେଇଛେ ଆମର୍ ଛୋଟ୍ ମାଛ୍ ଆଉ ଚିକେନ୍। ଛୋଟ୍ ମାଛ୍ଟା ମୋର୍ ମା'ର୍ ଲାଗି ଏ, ତାଙ୍କୁ ଡକ୍ଟର ମନା କରିଛନ୍ ଚିକେନ୍ ଖାଇବାର୍ ଲାଗି। ଆଉ ଦାଏଲ୍ ବି ବନେଇ। ସ୍ୱାଦର ଖାନା ଟିକେ ପାଇବାର୍ ଲାଗି ସେନେ ତରସି ଯାଇଛୁଁ ପୁରା। ହୋଟେଲ୍ ହୋଟେଲ୍ ବୁଲିଛୁଁ, ମାନେ ଆମେ ପାଖେ ପାଖେ ଯେତ୍କି ହୋଟେଲ୍ ପାଇଲୁଁ, କେହନିନେ ବି ଏନ୍ତା ସ୍ୱାଦ୍ ନି ପାଇପାରଲୁଁ। ଠିକ୍ କହେସନ୍ ଲୋକ୍ କି ଯେତେ ବଡ଼୍ ଫାଇଭ୍ ଷ୍ଟାର୍ ହୋଟେଲ୍ ହେଲେ ବି ଘରର୍ ଖାନାକେ ନି ପାରେ କହିକିରି। ଘରର୍ ଖାନାଟା ଖାନା ଏ, ପୁରା ସ୍ୱାସ୍ଥ୍ୟ ପ୍ରତି ମାନେ ହିତକର୍ ବି ଆଉ ଟେଷ୍ଟ ବି ଲାଗ୍ସି। ତ ଆଜ୍ ସମସ୍ତେ ଖାଇସାରିଥିଲେନ, ମୁଇଁ ରେଷ୍ଟ ନଉଥିଲି, ପେଟ୍ ଭଲ୍ ନାଇଁ ଲାଗୁଥିଲା ଯେ। ଆଉ 3 ବଜେ ଇଟା ଚାଲିଛେ ମୋର୍ ଲଞ୍ଚ।